ଦର୍ଶକ ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ, ଯେନ୍ଟାକି ଆଜକା ଆମେ ଆଜ୍ଞା ମାନେ ଜାରିଂ ବଜାର ପାର୍ଟ 2 ଭିଡ଼ିଓ ନେଇକରି ଆସିଛୁ। ଯେନ୍ଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ବିରଳ ପ୍ରଜାତିର ମେଢ଼ା ଗୋଟିଏ ଦେଖିପାରୁଥିବେ, ଯେନ୍ଟାକି ତାର ବଡ଼ିର ଓଜନଟା ବହୁତ ବଢ଼ିଆ ଜବରଦସ୍ତ ଗ୍ରୋଥ୍ ହେଇଛି ଦେଖିପାରୁଥିବେ। ହାଇଟ୍, ଓଲଗେଟ୍, ବଡ଼ିର ଲେନ୍ଥ ବହୁତ ବଢ଼ିଆ ଜବରଦସ୍ତ ଅଛି ଦେଖିପାରୁଥିବେ। ତାର ରେଟ୍ଟା ଆଜ୍ଞା ମାନେ ରଖାହେଇଛି ମାତ୍ର 30,000 ଟଙ୍କା ରଖାହେଇଛି ଦେଖିପାରୁଥିବେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଆଜ୍ଞା ମାନେ ଦେଖବାର୍କେ।
28,000 ବୋଲୁଛି।
ଏଟା ହାଇବ୍ରିଡ୍ ପ୍ରଜାତିର ମେଣ୍ଢା ଗୋଟିଏ ଆଜ୍ଞା ମାନେ, ଯେନ୍ଟାକି ବହୁତ ପୁରୁଣା ପ୍ରଜାତିର ବ୍ରିଡ଼ଟିଏ, ଯେନ୍ଟାକି ଏହି ବ୍ରିଡ଼କେ ଆଜ୍ଞା ମାନେ ବହୁତ କମ୍ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆମର ଓଡ଼ିଶାରେ ବହୁତ କମ୍ ଚାଷ ହଉଛେ, ଯେନ୍ଟାକି ଆଜ୍ଞା ମାନେ ବାହାର ରାଜ୍ୟମାନଙ୍କୁ ଏହି ମେଢ଼ାକେ ବହୁତ ମାତ୍ରାରେ ଏଟାକେ ଚାଷ କରୁଛନ୍, ଯେନ୍ଟାକି ଆମର ଓଡ଼ିଶାରେ ମଧ୍ୟ ତାର ଚାହିଦାଟା ଧୀରେ ଧୀରେ ବୃଦ୍ଧି ହେବାର୍କେ ଲାଗିଛେ।
କେନ୍ତାଟା ମିଳିଲା ବୋଲେ ଗଲା। ମେଢା ଦେଖ।
ତ ଆଜ୍ଞା ମାନେ ଆଜକା ଜାରିଂ ବଜାରରେ ବହୁତ ଭିଡ଼ ଅଛନ୍, ଯେନ୍ଟାକି ବର୍ତ୍ତମାନ ବିହାର ସିଜନ୍ ଚାଲିଛେ, ସେଥିର୍ଲାଗି ମାନେ ଯାହାକି ବି ଦରକାର ଜାରିଂ ବଜାର ଆସିକରି ଛେଲ୍ ମେଢ଼ି ବିକି କିମ୍ବା କିଣିକରି ନଉଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ ଆଜକା ଆଜ୍ଞା ମାନେ, ଗହଲ ଚହଲ ଲାଗୁଛେ। ବର୍ତ୍ତମାନ ତ ସିଜନ୍ ମାର୍କେଟର ଦେଖିପାରୁଥିବେ, ବହୁତ ବଢ଼ିଆ ବେପାର ମଧ୍ୟ ହଉଛେ, ଯେନ୍ଟାକି ଆଜ୍ଞା ମାନେ ଜାରିଂ ବଜାର କି ଓଡ଼ିଶା ବାହାରୁ ମଧ୍ୟ ବେପାରୀ ଭାଇମାନେ ଆସୁଛନ୍, ଯେନ୍ଟାକି ରାଜସ୍ଥାନ ହେଲା, ତାପରେ ଛତିଶଗଡ଼ ହେଲା, ମାନେ ବହୁତ ବହୁତ ଦୂରରୁ ଆଜ୍ଞା ମାନେ ଏହି ବଜାରକେ ଆସୁଛନ୍। ଆଉ ବଜାର ବହୁତ ଫେମସ୍ ହେଲାନ ବର୍ତ୍ତମାନ। ଜାରିଂ ବଜାର କହିଲେ ଆଜ୍ଞା ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠାରୁ ବଡ଼ ବଜାର କହିଲେ ଚଲେ, ଯେନ୍ଟାକି ଆପଣମାନଙ୍କୁ ବିଭିନ୍ନ ଭେରାଇଟିର ଛେଲ୍ ମେଢ଼ି ଏଇ ବଜାରରେ ଦେଖବାର୍କେ ମିଲ୍ବା। ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ହଁସ, କୁକୁଡ଼ା, ବତକର ବ୍ରିଡ଼୍ ମାନେ ମିଲ୍ବା ଦେଖବାର୍କେ। ଅସିଲର କୁକୁଡ଼ା ମଧ୍ୟ ବଜାରରେ ଆପଣଙ୍କୁ ବହୁତ ଶସ୍ତା ରେଟ୍ରେ ମିଳିଯିବା, ଯେନ୍ଟାକି ଆପଣ ଯଦି ଡାଇରେକ୍ଟ ଚାଷୀ ଭାଇମାନେ କିଣିବେ ତ ବେଶୀ ରେଟ୍ରେ କିଣିବେ, ଲେକିନ୍ ବଜାରରେ ଆଜ୍ଞା ମାନେ ବହୁତ ଶସ୍ତାରେ ଆପଣମାନେ ପାଇପାରିବେ। ତ ଆପଣ ଯଦି କିଛି ବି ସୌକିନ ଅଛି, ରଖବାର୍ ଅଛି, ତ ଆପଣମାନେ ଜାରିଂ ବଜାରକେ ଆସିକରି ଆଜ୍ଞା ମାନେ ନେଇପାରିବେ।